କହ୍ନେଇ, କାହିଁ ସେପଟେ କାହାର ସୁର ଶବ୍ଦ ନାହିଁ ତ?
ଅପେକ୍ଷା କର ଭାଇ।
ଅପେକ୍ଷା କର ଭାଇ, ଏ ତାଳବନରୁ ରାକ୍ଷସ ରାକ୍ଷସୀ ମାନଙ୍କୁ ନିଶ୍ଚିହ୍ନ କରିବାକୁ ହେବ।
ଏଇ ତାଳବନରେ ଏଠାରେ ରାକ୍ଷସ ଭୟରେ
ରାକ୍ଷସ ଭୟରେ ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ।
ନର ତ।
କଣ କହୁଛ ଭାଇ, ଇଚ୍ଛା କଣ?
ହେଲା, ତୋ କଥା କଣ ଅନ୍ୟଥା କରିପାରେ?
ବଡ଼ ଭାଇ, ସାବଧାନ।
ବଡ ଭାଇ, ସାବଧାନ ରହିବାକୁ ହେବ।
ବର୍ତ୍ତମାନ
ଧେନୁକାସୁର ତା ଭାଇ ଓ ପୁତୁରାର ମୃତ୍ୟୁ ଶୁଣି କ୍ରୋଧାଗ୍ନିରେ ଜର୍ଜରିତ ହୋଇ ବୀରଦର୍ପଣ ପ୍ରବେଶ କରିବ।
କ୍ରୋଧାଗ୍ନି ବିରୋଧ
ସେ ଯେ ମହାବଳିଆନ, ସର୍ଦ୍ଧା, ଅଭା, ବକା, ତୃଣା, ତାଙ୍କଠାରୁ ଶତଗୁଣରେ ତେଜିଆନ। ସାବଧାନ ରହିବାକୁ ହେବ ଭାଇ।
କହ୍ନେଇ, ତୁ ବୋଧେ ଭୟ କରୁଛୁ। ମୁଁ ବିଚାର କଲେ ଶହ ଶହ ଧେନୁକାକୁ ଫିଙ୍ଗି ଦେବି ଘରୁ।
ଶହେ ଶହେ
ତୁ ପିଲା ଏ ଗଛ ମୂଳେ ଲୁଚି ଦେଖୁଥା ମୋର ପରାକ୍ରମ କେତେ।
ନା ଭାଇ, ମୁଁ ତୁମକୁ ଟିକେ ସାହାଯ୍ୟ କରିବି।
ନା ଭାଇ,
ଆସ, ଏ ଗଛ ମୂଳେ ବିଶ୍ରାମ ନବା।
ଆଶିଷ ରାକ୍ଷସ
ଆସୁଛେ ଧେନୁକା, ଓ ଭାଇ ଧେନୁକା, ତମ ସୈନ୍ୟମାନେ କଣ କହୁଛ?
ତୋ ଭାଇ ନନ୍ଦନ ଖୁସି। ହଁ, ଖୁସି ହେଲି।
ଚାଲ ଭାଇ, ଯିବା।
କାହିଁ ଗଲେ ସେ ଗୋପାଳ?
କାହାନ୍ତି ସେ ଗୋପାଳ ନନ୍ଦନ?
ଦେଖିଲେ ତାଙ୍କୁ ଜୀବନ୍ତ ସମାଧି।
ଦେଖିଲ ତାକୁ ଜୀବନ୍ତ ସମାଧି।
କାହିଁ ଗଲେ ସେ ପିତା?
କାହିଁ ଗଲେ ସେହି ଗୋପାଳ ନନ୍ଦନ?
ତାମୁଣ୍ଡ
ତାମୁଣ୍ଡ
ରେଣୁକାକୁ ନେଇ, ରେଣୁକାକୁ
ତାକୁ ନେଇ ଉପହାର ଦେବି
ସମ୍ମୁଖରେ
ସମ୍ମୁଖରେ ଥିବେ
ଦୁହିଁଙ୍କର ଯମାଳୟ ଆଜି, ଯମାଳୟ ଆଜି।
ଯମାଳୟ
ଚୋର ବନବାସୀ
ବନବାସୀ
ଭାତୃ
ଭକ୍ତି ଶୋକ ଦୂର ହୋଇଯିବ, ସହସ୍ରେ କଲି ମୂର୍ଚ୍ଛେ।
ସାହସ। କାହିଁ କାହିଁ, କେଉଁଠାରେ?
କାହିଁ କେଉଁଠାରେ ଲୁଚି ରହି ଧେନୁକା ଭୟରେ ଲୁଚି ଯାଇଛନ୍ତି।
ବୋଧେ
ମୁଁ ତୁମକୁ କ୍ଷମା ଦେଇ ନାହିଁ।
ମିତ୍ର ଭାତୃ ଶୋକ ଦୂର କରିବି।
ଭାତୃ ଶୋକ ଦୂର ହେବ। ଏ ସୂର୍ଯ୍ୟ ନା ଚନ୍ଦ୍ର ନା ଆଉ ତ ସଞ୍ଜୀବନୀର ଜନ୍ତୁରାଣ ନା
ନା ଅମରାବତୀ ଇନ୍ଦ୍ର।
କଦାପି ନୁହେଁ। ତାଙ୍କର ପରିଚୟ ନେବା ଦରକାର।
ଆଚ୍ଛା, ତୁମର ପରିଚୟ?
ବାପା, ତୁମର ପରିଚୟ?
ମୁଁ ତାଳବନ ଅଧୀଶ୍ୱର।
ତାଳବନର ଅଧୀଶ୍ୱର।
ମୋର ନାମ ଧେନୁକାସୁର।
ନାମ ଧେନୁକାସୁର। ତୁମେ କିଏ?
ଆମେ ନନ୍ଦରାଜାଙ୍କର ବେଲି ପୁତ୍ର ହରି ବଳରାମ।
ବାହାର ଦେଶରେ ତାଳବନରେ ପ୍ରବେଶ କରିଛ ଜାଣ?
କଣ ହବ ଶୁଣେ?
ଟାଣି ଧରି ବାହାର କରିଦେବି। ତୁମ ଭ୍ରାତୃପୁତ୍ରକୁ ହତ୍ୟା କରିବି।
ହଁ, ହତ୍ୟା କରିଛୁ ଆମେ।
ଆରେ ରେ,
ଆରେ ମେଞ୍ଚର କ୍ଷେତର ଭାଙ୍ଗିଦେବି।
କେଉଁ ବାପା?
କେଉଁ ବାପ ଅଛି ରଖିବ ସେଦିନ ରକ୍ଷା କରୁ ଆଜି ପାଜିରେ।
ହୋଇ ଜାତି ଗୌର ଜାଣିଛନ୍ତି ଯୁଦ୍ଧର କୌଶଳରେ।
ଆଗେ ଆସ ଚଣ୍ଡାଳ।
ତାହେଲେ ଆଗେଇ ଆସ।
ହେଇଯାଉ ଶକ୍ତିର ପରୀକ୍ଷା।
ଚୁନରେ କୁହ ପୂର୍ଣ୍ଣ ହେଲା
ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା ମୋର ମନସ୍କାମନା।
ମନସ୍କାମ। ଏଇ ଦୁଇଟାକୁ ନେଇ ଉପହାର ଦେବି ରେଣୁକା।
ଏଇ ଦୁଇଜଣଙ୍କୁ ନେଇ ରେଣୁକାକୁ ଦେବି ଉପହାର।
ଆଗେ ଉଠାଏ ବଳରାମ।
ଆଗେ ଉଠାଏ ମୁଁ ବଳରାମକୁ।
ବଳରାମ ଉଠ, ଖଣ୍ଡ ରଖିଦିଅ। ଏଇଟା ଗୋଟାଏ ପର୍ବତ ଠାରୁ ଗୁରୁ।
ହେ ପ୍ରଭୁ, ଏ ଯେ ପର୍ବତ ଠାରୁ ଗୁରୁ।
ଯାଏ ଯାଏ କୃଷ୍ଣ।
ନା, ମୁଁ କୃଷ୍ଣଙ୍କୁ ନେଇ ଚାଲିଯିବି।
ଏଇଟା କଣ ତାଠାରୁ ଗୁରୁ?
ଏ ଦୁହେଁ ଓଜନରେ ଏ କାଠାରୁ କମ ନୁହନ୍ତି।
ରେଣୁକା ଯାହା କହିଛି ପ୍ରକୃତରେ ଏକ ସତ୍ୟ।
ରେଣୁକା ଯାହା କହିଛି ପ୍ରକୃତରେ ସତ୍ୟ ସେ ସ୍ଥିର।
ବ୍ରହ୍ମାଣ୍ଡ କରତା ଭଗବାନ
ଏ ଯେ ବ୍ରହ୍ମାଣ୍ଡ କର୍ତ୍ତା ଭଗବାନ, ଏ ହେଲେ ମୋ ହାତରେ ପରାସ୍ତ ହେଲେ କିପରି?
ହେଲେ ଏମାନେ ମୋ ହସ୍ତରେ ପରାସ୍ତ ହେଲେ କିପରି? ସେ ଯାହା ହେଉ ଏମାନଙ୍କୁ ନେଇ ଚାଲିଯିବି।
ସେ ଯାହା ହେଉ ଏମାନଙ୍କୁ ନେଇ ଚାଲିଯିବି।
ଉଠ ମନ୍ତ୍ରମୁଖ।
ଦେଖ
ଦେଖରେ,
33 କୋଟି ଦେବତା, ତୁମେମାନେ ଯେଉଁ ବିଷ୍ଣୁକୁ ପୂଜା କରୁଥିଲ ନା, ଆଜି ମୁଁ ପରାସ୍ତ କରି ସେମାନଙ୍କୁ ନେଇଯାଉଛି।
ତୁମେ ଯେଉଁ ତାଙ୍କୁ ଆଜି ପରାସ୍ତ କରି ନେଇଛି, ପକାଇଦେବି ସାଗର ଗର୍ଭରେ,
ଫିଙ୍ଗିଦେବି ସାଗର ଗର୍ଭକୁ।
ତୁମମାନଙ୍କର ରକ୍ଷା ନାହିଁ ଆଉ।